ଶୁଭ ଖବର ଆମ ସମସ୍ତଙ୍କ ସାମ୍ନାରେ ଅଛି। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରୀୟ କ୍ୟାବିନେଟ୍ର ମିଟିଂ ହେଇଥିଲା। ସେଠି ଆମର ବହୁ ଆକାଂକ୍ଷିତ ଭୁବନେଶ୍ୱରର ରିଙ୍ଗ ରୋଡ଼, କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ର 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ଼ର 111 କିଲୋମିଟର ଲମ୍ବା, ଯେଉଁଟା ଆମର ଖୋର୍ଦ୍ଧାର ରାମେଶ୍ୱରରୁ ବାହାରିକି ଅଂଶୁପା ହ୍ରଦ ଉପରକୁ ଦେଇକି, ଆଠଗଡ଼ର ଉପର ଦେଇକି, କଟକ ଜିଲ୍ଲା ପାର ହେଇକି, ମହାନଦୀକୁ ପାର ହେଇକି, ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁର ଅଞ୍ଚଳକୁ ତାର କପିଳାସ ପର୍ବତମାଳାର ପାଦଦେଶ ଦେଇକି ସେଇଟା ପୁଣି ଆଉ ଥରେ ଟାଙ୍ଗି ବ୍ଲକର ଟାଙ୍ଗି ଚୌଦ୍ୱାର ଅଞ୍ଚଳର ଚୌଦ୍ୱାର ଶିଳ୍ପାଞ୍ଚଳର ଉପର କଡ଼େ, ମାନେ ଉତ୍ତର ପଟେ ଦେଇକି ସେଇଟା ପୁଣି ଯାଇକି ଟାଙ୍ଗି ପାଖରେ ବାହାରିବ, ଜାତୀୟ ରାଜପଥରେ ବାହାରିବ। ଯେଉଁଟା ଏହାର ମୂଳ ଟାର୍ଗେଟ୍ ରହିବ, ମୂଳ ଆରମ୍ଭ ରହିବ ଖୋର୍ଦ୍ଧାର ରାମେଶ୍ୱରଠୁ, ସେଇ ଜାତୀୟ ରାଜପଥରେ ପୁଣି ଟାଙ୍ଗି ପାଖରେ ଏଇଟା ସରିବ। ଇଏ ଯେତେବେଳେ ପୁରା ରିଙ୍ଗ ରୋଡ଼ 111 କିଲୋମିଟର ବ୍ୟାପ୍ତି ହେବ, ୟା ଉପରେ ଖର୍ଚ୍ଚ 8306 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋଟେ ଆକ୍ସେସ୍ କଣ୍ଟ୍ରୋଲ ରୋଡ଼ ହେବ। ତିନି ଫେଜ୍ରେ ଏ ରାସ୍ତା, ତିନିଟି ପ୍ୟାକେଜରେ ରାସ୍ତା ଟେଣ୍ଡର ହେବା ପାଇଁ ଯାଉଛି। ଇଏ ଓଡ଼ିଶାର ଏକ ସାମଗ୍ରିକ ଶିଳ୍ପାୟନରେ, ସହରାଞ୍ଚଳ ବିକାଶରେ, କୃଷିଜାତ ଦ୍ରବ୍ୟକୁ ବିମାନ ଆଡ୍ଡା ପର୍ଯ୍ୟନ୍ତ, ମାନେ ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିବାରେ ଇଏ ରିଙ୍ଗ ରୋଡ଼ ଗୋଟେ ବହୁତ ବଡ଼ ସହାୟକ ହେବ। ଓଡ଼ିଶାର ପୂର୍ବୋଦୟ ଯୋଜନାରେ ପ୍ରଧାନମନ୍ତ୍ରୀ ଆଗରୁ କହିଛନ୍ତି, ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ବିକଶିତ ହେଇନି, ସେ ପର୍ଯ୍ୟନ୍ତ ଓଡ଼ିଶାର, ମାନେ ଭାରତର ବିକାଶ କଥା କହିବା ଉଚିତ ହେବ ନାହିଁ। ତାକୁ ଧ୍ୟାନ ରଖିକି ଗତ ନିରନ୍ତର ଭାବେ 11 ବର୍ଷ ଧରିକି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ଗୋଟିଏ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି। ଏବେ ଓଡ଼ିଶାର ତ ଆମର ଡବଲ ଇଞ୍ଜିନ୍ ସରକାର, ଜମି ଅଧିଗ୍ରହଣର ତ୍ୱରାନ୍ୱିତ ହେବ, ସବୁ ପ୍ରକ୍ରିୟା ସରିସାରିଛି, ଟେଣ୍ଡର ଖୁବ୍ ଶୀଘ୍ର ହେବ। ଏହାଦ୍ୱାରା ଖୋର୍ଦ୍ଧା, କଟକ, ଢେଙ୍କାନାଳ ଓ ଆଂଶିକ ଯାଜପୁର ଜିଲ୍ଲାକୁ ଇଏ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ର ଲାଭ ମିଳିବ। ଏହାଦ୍ୱାରା ସମୃଦ୍ଧି ମହାମାର୍ଗ ଏଇଠି ହେବ, ଏଠି ନୂଆ ସହରୀକରଣ ହେବ, ନୂଆ ଅନୁଷ୍ଠାନ ଗୁଡ଼ିକ ଏଇ ରାସ୍ତା ଆଖପାଖରେ ଗଢ଼ି ଉଠିବ। ଏଇଠି ଶିଳ୍ପାୟନରେ ବିଶେଷ କରିକି ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ସବୁ ଖୋର୍ଦ୍ଧା ଉପକଣ୍ଠରେ ହେଇଛି, ଆଜି ଏଠି ସେମି କଣ୍ଡକ୍ଟର ବନିବ, ଟେକ୍ସଟାଇଲ୍ ହବ୍ ତିଆରି ହେଉଛି, ଏଇଠି IT sector ଏଇ ଅଞ୍ଚଳରେ ଡେଭଲପ୍ ହେଉଛି, ଏଇଠି ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ତିଆରି ହେଉଛି। ଢେଙ୍କାନାଳ ପାଖରେ ଆମର ମହତ୍ୱାକାଂକ୍ଷୀ ଡିଫେନ୍ସ ପ୍ରଡକ୍ସନର କ୍ରିଟିକାଲ ଷ୍ଟିଲ୍ର, କ୍ରିଟିକାଲ ମିନେରାଲର ପ୍ରକଳ୍ପ ଭାରତ ଫୋର୍ସ ତରଫରୁ, କଲ୍ୟାଣୀ ଷ୍ଟିଲ୍ସ ତରଫରୁ ହେଉଛି, ତାର ଆନୁଷଙ୍ଗିକ କ୍ଲଷ୍ଟର ସେଇଠି ହେବ। କଟକର ଆଠଗଡ଼ ଚୌଦ୍ୱାର ଅଞ୍ଚଳର ଶିଳ୍ପାୟନ ବି ଏଇ ରିଙ୍ଗ ରୋଡ଼ ସାଙ୍ଗରେ ଯୋଡ଼ି ହେବ। ଏଇଟା ପୁଣି କଳିଙ୍ଗନଗରର ଷ୍ଟିଲ୍ କ୍ଲଷ୍ଟର ଆଡ଼କୁ ୟାର ଗୋଟେ ଅନ୍ୟ ଦିଗଟି ଯୋଡ଼ି ହେବ। ଇଏ ଓଡ଼ିଶାର ଅର୍ଥନୀତିରେ ବହୁତ ବଡ଼ ସହାୟକ ହେବ। ଆଜି ଐତିହାସିକ ଆଉ ଯୁଗାନ୍ତକାରୀ ପଦକ୍ଷେପ ପାଇଁ, ବହୁ ଆକାଂକ୍ଷିତ ପଦକ୍ଷେପ ପାଇଁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ସଡ଼କ ପରିବହନ ବିଭାଗର ମନ୍ତ୍ରୀ ମାନନୀୟ ନୀତିନ ଗଡ଼କରୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ମାଝୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି, ବହୁତ ବହୁତ ଧନ୍ୟବାଦ ଓଡ଼ିଶାବାସୀଙ୍କ ତରଫରୁ ଇଏ ମହାମାର୍ଗକୁ ଚାରୋଟି ଜାତୀୟ ରାଜପଥ ସାଙ୍ଗରେ ଯୋଡ଼ିବାର ଗୋଟିଏ ନୂଆ କଳ୍ପନା ଓଡ଼ିଶାରେ ଏ ପ୍ରକାର ଏକ ମହତ୍ୱାକାଂକ୍ଷୀ ଯୋଜନାକୁ ପ୍ରଥମ ଥରକି କରିଥିବାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।